ଆଇଏନ୍ଏକ୍ସ ମାମଲାରେ ଚିଦାମ୍ବରମଙ୍କୁ 4 ଦିନିଆ ରିମାଣ୍ଡ ପାଇଁ ସିବିଆଇକୁ ଅନୁମତି। ଅଗଷ୍ଟ 26 ଯାଏ ରହିବେ ହେଫାଜତରେ। କାଲି ରାତିରେ ନାଟକୀୟ ଢଙ୍ଗରେ ହୋଇଥିଲେ ଗିରଫ। ଚିଦାମ୍ବରମଙ୍କ ଗିରଫଦାରୀକୁ ନେଇ ବଢ଼ିଲା ରାଜନୈତିକ ଯୁଦ୍ଧ। 2010ର ବଦଲା 2019ରେ ନେଉଥିବା କହି ବର୍ଷିଲା କଂଗ୍ରେସ। ବିଜେପିର ଜବାବ, ତା ବାଟରେ ଯାଉଛି ଆଇନ, ସହଯୋଗ କର। ସଭ୍ୟ ଛାତ୍ରଙ୍କ ଅସଭ୍ୟ ଆଚରଣ। ବୁର୍ଲା ଭିସୁଟ୍ରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟରଙ୍କ ଅଶୋଭନୀୟ ରାଗିଂ। ଓଟିଭିରେ ଖବର ପ୍ରସାରଣ ପରେ ରେଜିଷ୍ଟ୍ରାରଙ୍କୁ ତଦନ୍ତ ପାଇଁ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। କାଳିଆ ତାଲିକାରୁ ଏଯାଏଁ ବାହାରିଲେଣି 2.5 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ଯାଞ୍ଚ ସରିବା ବେଳକୁ ଆହୁରି ବଢ଼ିବ ସଂଖ୍ୟା। ଚୟନ ପ୍ରକ୍ରିୟାକୁ ନେଇ ସରକାରଙ୍କୁ ନିଶାନା କଲେ ବିରୋଧୀ। ବଲିଉଡ ମୁଭି ଧୁମ୍ ଷ୍ଟାଇଲରେ ପୋଲିସକୁ ଆଗୁଆ ସୂଚନା ଦେଇ ଲୁଟ୍। କଟକ, ପୁରୀ ଓ ଭୁବନେଶ୍ୱର ଉଠାଇଥିଲା 60ରୁ ଅଧିକ କାର। ପେଶାଦାର ଲୁଟେରା ଅମିତକୁ ଏନକାଉଣ୍ଟର ପରେ ଫିଟିଲା ଗୁମର। ଏବଂ କେନ୍ଦୁଝର ଘଟଗାଁ ହାତୀ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ଟ୍ରକ୍ ନୁହେଁ, ଧକ୍କା ଦେଇଥିଲା ଦ୍ରୁତଗାମୀ ବସ୍ ଐରାବତ। ତିନି ହାତୀଙ୍କ ଜୀବନ ଯିବା ପରେ ଗଜରାଜଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା।